ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗ ଦେଇଥିଲେ ତିନି ସେନା ମୁଖ୍ୟ। ସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ବିଏସ୍ ଧନୱା ଉପସ୍ଥିତ ଅଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବି ଏହି ବୈଠକରେ ଯୋଗ ଦେଇଥିଲେ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସୈନିକ, ଭାରତୀୟ ବାୟୁସେନାର ରମେଶ ଚନ୍ଦ୍ର ଜେନା। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଯୋଉ ଆକ୍ରମଣ ପରେ ପ୍ରତି ଆକ୍ରମଣର ବର୍ତ୍ତମାନ ଯୋଉ ଦେଖୁଛନ୍ତି ସ୍ଥିତି, ତାରି ଭିତରେ କେମିତି କଣ ଆପଣଙ୍କର ଅଭିଜ୍ଞତା କହୁଛି?
ହଁ, କାଲିର ଆକ୍ରମଣ ପରେ ଆଜି ପାକିସ୍ତାନ ଯୋଉ ଆଗ୍ରେସିଭ ହୋଇକିରି ତାର F-16 aircraft ତିନିଟାକୁ ଟେକଅପ୍ କରେଇଛି।
ଆଜ୍ଞା।
ତାର ଜଷ୍ଟ ଆମର LOC ର 3 କିଲୋମିଟର ପୂର୍ବରୁ ଆମର ଭାରତୀୟ ବାୟୁସେନାର ଯୋଉ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ରହିଛି, ତା ଦ୍ୱାରା ତାକୁ ଗୋଟେ ଏୟାରକ୍ରାଫ୍ଟକୁ ସଟଡେଡ୍ କରାଇ ଦିଆଯାଇଛି, ଆଉ ଦୁଇଟା ଏୟାରକ୍ରାଫ୍ଟ ଭାଗି ପଳେଇଛନ୍ତି। ଆଉ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ପାକିସ୍ତାନ ମିଡିଆ ତରଫରୁ ପୁରା ମିଛ ହିଁ ସମ୍ବାଦ କହୁଛି, ଆମେ ତାଙ୍କର ଜାହାଜକୁ ଗୋଟେ ସଟ୍ ଡେଡ୍ କରିଦେଇଛୁ ଆମର ହେଲିକପ୍ଟର। ସତ କଥା ଆପଣ ଜାଣିବାକୁ ଚାହାନ୍ତୁ ଯେ ଆମର ଯୋଉ Mi-17 helicopter, ହଁ, ଆଜି ଗୋଟେ କ୍ରାସ୍ ହେଇଯାଇଛି। ତାହା ଗୋଟେ ରୁଟିନ ଫ୍ଲାଇଟରେ ଥିଲା, ଅବନ୍ତୀପୁରାରୁ ଟେକଅପ୍ କରି ଶ୍ରୀନଗର ଯାଉଥିଲା। ବ୍ୟାଡ ୱିଦର ଯୋଗୁରୁ ତାହା ସ୍ୱାଭାବିକ ଭାବରେ କ୍ରାସ୍ ହେଇଛି। ସେଥିରେ 4 ଜଣ ଆମର ଏୟାରକ୍ରୁ ଡେଥ୍ ହେଇଛି। ଏଇଟାକୁ ପାକିସ୍ତାନ ତା ସପକ୍ଷରେ ନେବାକୁ ଚାହୁଁଛି। ଏଇଟା ମାନେ ସରାସର ମିଛ।
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଆପଣ ପାକିସ୍ତାନର ଆଭିମୁଖ୍ୟ କେମିତି ଦେଖୁଛନ୍ତି? ଦେଖନ୍ତୁ, ପୂର୍ବରୁ ଯୋଉ ଆକ୍ରମଣ ଭାରତ ପକ୍ଷରୁ କରାଯାଇଥିଲା ତାହା ପୁଲୱାମା ପ୍ରତିଶୋଧ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯୋଉ ପାକ୍ର ଇରାଦା ରହିଛି ବାୟୁସେନା ସୀମା ଉଲ୍ଲଂଘନ କରିବାକୁ ଯୋଉ ଉଦ୍ୟମ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଯୋଉ ଆଭିମୁଖ୍ୟଟା ପାକିସ୍ତାନର, ତାକୁ ନେଇ କଣ କହିବେ?
ପାକିସ୍ତାନ କେବଳ ଭାରତ ପାଖରେ ତାର କ୍ୟାପାବିଲିଟି ଏତେ କମ, ଆଉ ଆଜି ତାର ଦେଶ ଭିତରେ ଯୋଉ ଅସନ୍ତୁଷ୍ଟ ତା ସରକାର ପ୍ରତି ରହିଛି, ତାକୁ କେବଳ ତା ଜନସମାଜକୁ, ତା ଜନ ଅସନ୍ତୁଷ୍ଟକୁ ସାନ୍ତ୍ୱନା ଦେବା ପାଇଁ ଇଏ ଗୋଟେ ତାର ଛୋଟ ପ୍ରୟାସ ଜାରି ରଖିଛି ଯେ କିଛିଟା ଆକ୍ସନ ଆମେ ନେଲୁ ଭାରତ ବିରୁଦ୍ଧରେ, ଯୋଉଟା କି ସେ କେବେ ଏଥିରେ ସଫଳ ହେବ ନାହିଁ।
ଅପରପକ୍ଷରେ ଆମେ ଯଦି ଦେଖିବା, ପାକ୍ର ଯୁଦ୍ଧ ବିମାନ F-16କୁ ଖସେଇବାରେ ସକ୍ଷମ ହେଇଛି ଭାରତ। ଏଇ ଯୋଉ ମାନେ ସୀମାରେ ଯୋଉଭଳି ଭାବରେ ବିବାଦ ଲାଗି ରହିଛି, ଯୋଉ ଟେନସନ ଜାରି ରହିଛି, ତାକୁ ଆଖି ଆଗରେ ରଖି ଯୁଦ୍ଧ ସ୍ଥିତି ହେଇପାରେ ଆଶଙ୍କା ରହିଛି ଆମେ କହିପାରିବା କି?
ହଁ, ନିଶ୍ଚୟ। ଏଠୁ ଆମେ କେବେ ଏଟାକୁ ଏତେ ସହଜ ଭାବରେ ନେଇପାରିବାନି ଯେ ଆମେ ସେମାନଙ୍କୁ ଆଟାକ୍ କରିଦେଲେ, 350 ତାଙ୍କର ଆତଙ୍କବାଦୀ ମାରିଦେଲେ, ଆମେ ଚୁପ୍ ହେଇ ବସିପାରିବା ନାହିଁ। ଶତ୍ରୁକୁ କେବେ ହେଲେ ଆମେ ମାନେ ଦୁର୍ବଳ ବୋଲି ଭାବିବା ନାହିଁ। ସବୁବେଳେ ବଡ ଦେଶ ମାନଙ୍କରେ ବଡ ମାନେ ୱାର is ଏମିତି ଏକ ଜିନିଷ, ଯେତେ ଶତ୍ରୁ ସାମ୍ନାରେ ଯେତେ ୱିକ୍ ହେଇଥାଉ ପଛେ, ତା ସହିତ ଆମକୁ ଲଢିବାକୁ ହିଁ ପଡିବ। ଏ ମାନେ ମାନସିକତା ରହିକିରି ଆମକୁ ଆଗକୁ କାର୍ଯ୍ୟକ୍ରମ କରିବାକୁ ପଡିବ, ଆଉ ଭାରତ ସେ କାର୍ଯ୍ୟକ୍ରମ କରୁଥିବି।
ଆଚ୍ଛା, ଭାରତୀୟ ସେନାର ସକ୍ଷମତାକୁ ନେଇକରି, ମନୋବଳକୁ ନେଇକରି ଆପଣ କଣ କହିବା ପାଇଁ ଚାହିଁବେ?
ହଁ, ଭାରତୀୟ ସେନାର ସକ୍ଷମତା ହଉଛି ତାର ଜୋଶ। କାରଣ ଆଜି ଯୋଉ ଯାହା F-16 aircraft ଗୋଟେ ତାର ସଟ୍ ଡେଡ୍ କରାହେଇଛି, ତା ପୃଥିବୀର ସମସ୍ତ ପୃଥିବୀର ଗୋଟେ ଝାସୁ ଏୟାରକ୍ରାଫ୍ଟ କୁହାଯାଏ, ବହୁତ ହାଇଲି ସଫିଷ୍ଟିକେଟେଡ ଏୟାରକ୍ରାଫ୍ଟ, ଯୋଉଟା କି ପାକିସ୍ତାନ ପାଖରେ ଅଛି ଦୁର୍ଭାଗ୍ୟବଶତଃ। କିନ୍ତୁ ତାର ପାଇଲଟ ହୁଅନ୍ତୁ, ତାର ଏୟାର କ୍ରୁ ହୁଅନ୍ତୁ, ସେମାନେ ସେତିକି ଟେକ୍ନିକାଲି ସାଉଣ୍ଡ ନୁହନ୍ତି ଏୟାରକ୍ରାଫ୍ଟ ପାଇଁ। ତେଣୁ ସେମାନେ ଏ ପଟରେ ବହୁତ ତଳେ ଅଛନ୍ତି। ଆମର ଯୋଉ ମିରାଜ, ସୁଖୋଇ ଇତ୍ୟାଦି ଏୟାରକ୍ରାଫ୍ଟ, ତେଣୁ ଆଉ ଆମର ଜୋଶ ତାଙ୍କୁ ନିଶ୍ଚୟ ତଳାନ୍ତ କରିଦେବ।
ସେଇ ଆଶା ରହିଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ରମେଶ ଚନ୍ଦ୍ର ଜେନା, ପୂର୍ବତନ ସୈନିକ ଭାରତୀୟ ବାୟୁସେନାର, ଏବଂ ତାଙ୍କର ମତାମତ ରଖୁଥିଲେ ପୁରା ସ୍ଥିତିକୁ ନେଇ, ପୁରା ଘଟଣାକୁ ନେଇ।